ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପ୍ରିୟଙ୍କା ଟିପ୍ସକୁ। ଫ୍ରେଣ୍ଡସ୍, ଆମ ସମସ୍ତଙ୍କ ଇଚ୍ଛା ଥାଏ ଆମ ଚୁଟି ଲମ୍ବା ହେଉ, କଳା ହେଉ, ଆମ ଚୁଟି ସବୁବେଳେ ସିଲ୍କି ସାଇନି ରହୁ ଆଉ କେବେ ବି ନ ଝଡ଼ୁ। ବଟ୍ ଫ୍ରେଣ୍ଡସ୍, ଆମେ ଆମ ହେୟାର ବହୁତ ସାରା କେୟାର ନେବା ପରେ ବି, ଭଲ ଭଲ ସାମ୍ପୁ, କଣ୍ଡିସନର ୟୁଜ୍ କରିବା ପରେ ବି ଯେମିତିକୁ ସେମିତି ଆମର ହେୟାର ଫଲ୍ ହେଇଥାଏ। ଆମ ଚୁଟି ବହୁତ ହି ଡଲ୍ ରହିଥାଏ, ଡ୍ରାଏ ରହିଥାଏ, ଜମା ବି ସିଲ୍କି ସାଇନି ରହେ ନାହିଁ। ତା ସହିତ ଚୁଟି ବହୁତ ହି ଶୀଘ୍ର ଶୀଘ୍ର ଗ୍ରୋ ବି ହୁଏ ନାହିଁ। ଫ୍ରେଣ୍ଡସ୍, ଏମିତିରେ ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ଗୋଟେ ଜବରଦସ୍ତ ହୋମ୍ ରେମେଡ଼ି, ଯାହାକୁ ପ୍ରଥମ ଥର ୟୁଜ୍ କରିକି ହିଁ ଆପଣ ନିଜ ହେୟାରରେ ଡିଫରେନ୍ସ ଦେଖିପାରିବେ। ଆପଣଙ୍କର ହେୟାର ଫଲ୍ କମିଯିବ, ଆପଣଙ୍କର ଚୁଟି ବହୁତ ହି ଶୀଘ୍ର ଶୀଘ୍ର ବଢ଼ିବାରେ ଲାଗିବ। କ'ଣ ପାଇଁ ନା ଫ୍ରେଣ୍ଡସ୍, ଏହି ରେମେଡ଼ିରେ ଆମେ ଗୋଟେ ନ୍ୟାଚୁରାଲ ଜିନିଷ ୟୁଜ୍ କରିବା ଆଉ ସେହି ଜିନିଷଟି ଆମ ଘରେ ସବୁବେଳେ ଆଭେଲେବଲ୍ ଥାଏ। ଏହି ଜିନିଷ ଆମ ହେୟାର ପାଇଁ ଆଉ ଆମ ବ୍ୟୁଟି ପାଇଁ କେଉଁ ବରଦାନ କମ୍ ନାହିଁ। ଫ୍ରେଣ୍ଡସ୍, ପ୍ରଥମ ଥର ୟୁଜ୍ରୁ ହିଁ ଆପଣଙ୍କୁ ଡିଫରେନ୍ସ ଦେଖାଯିବ। ଆପଣ ନିଜେ ହିଁ ଫିଲ୍ କରିବେ ଆପଣଙ୍କର ହେୟାର ଫଲ୍ କଣ୍ଟ୍ରୋଲ ହେଉଛି, ଆପଣଙ୍କର ହେୟାର ବହୁତ ହି ସିଲ୍କି ସ୍ମୁଥ୍ ଲାଗିବ। ଫ୍ରେଣ୍ଡସ୍, ଆପଣ ଯେତେବେଳେ ଏହାକୁ ୟୁଜ୍ କରିବେ, ଆପଣ ନିଜେ ହିଁ ଫିଲ୍ କରିପାରିବେ। ସୋ ଚାଲନ୍ତୁ, ବେଶୀ ଡେରି ଆଉ କରିବାନି କି ବେଶୀ ଗପିବାନି, ଦେଖିନେବା ଆଜିର ହିଁ ରେମେଡ଼ି ଆଉ ସେହି ଖାସ୍ ମ୍ୟାଜିକାଲ ଇନଗ୍ରିଡ଼ିଏଣ୍ଟଟି କ'ଣ ଆଉ ତାହାର କ'ଣ କ'ଣ ବେନିଫିଟ୍ ଅଛି ଆମ ହେୟାର ପାଇଁ, ସେଇଟା ବି ଆମେ ଜାଣିନେବା। କିନ୍ତୁ ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣଙ୍କୁ କ'ଣ କରିବାର ଅଛି? କରିବାର ଅଛି ଭିଡ଼ିଓକୁ ଲାଇକ୍, ଭିଡ଼ିଓକୁ ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ଭୁଲିବେନି ଫ୍ରେଣ୍ଡସ୍, ଯାହାଫଳରେ ମୁଁ ଯେବେ ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ମିସ୍ ନ କରି ଦେଖିପାରିବେ। ସୋ ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା ଆଜିର ରେମେଡ଼ି। ଫ୍ରେଣ୍ଡସ୍, ଏହି ରେମେଡ଼ି ପାଇଁ ଆପଣଙ୍କୁ ଦରକାର ନ୍ୟାଚୁରାଲ ଏଲୋଭେରାର ଲିଫ୍। ତ ଫ୍ରେଣ୍ଡସ୍, ଆପଣ ସମସ୍ତେ ଏଲୋଭେରାର ଫାଇଦା ବିଷୟରେ ତ ଜାଣିଛନ୍ତି। ବହୁତ ପୁରୁଣା କାଳରୁ ହିଁ ଶରୀର ପାଇଁ, ସୌନ୍ଦର୍ଯ୍ୟ ପାଇଁ ଏହାକୁ ବ୍ୟବହାର କରାଯାଇ ଆସୁଛି। ଯାହା ଆମେ ସ୍କିନ୍ର କଥା ହେଉ କିମ୍ବା ହେୟାରର କଥା, ଏହି ଦୁଇଟା ପାଇଁ ଏଲୋଭେରାରୁ ବେଷ୍ଟ ଆଉ କିଛି ନାହିଁ। ଫ୍ରେଣ୍ଡସ୍, ଯଦି ଆପଣ ଡେଲି ଏହି ଏଲୋଭେରାର ଗୋଟେ ଛୋଟ ଲିଫ୍ ନେଇ ନିଜ ଫେସ୍ରେ ମସାଜ କରିବେ, ତାହେଲେ ଆପଣ ଦେଖିବେ ଆପଣଙ୍କ ଫେସ୍ରେ କେମିତି ଗ୍ଲୋ ଆସୁଛି। ତା ସହିତ ଫ୍ରେଣ୍ଡ, ଯଦି ଆପଣ ଡେଲି ଗୋଟେ ଏଲୋଭେରାର ଲିଫ୍କୁ ନିଜ ହେୟାରରେ ଘଷିବେ, ତ ଆପଣଙ୍କ ହେୟାର ଗ୍ରୋଥ୍ ଭଲସେ ହେବ, ହେୟାର ଫଲ୍ ବି କମିବ। ତ ଆପଣ ଏମିତି ଗୋଟେ ଏଲୋଭେରାର ଲିଫ୍ ନିଅନ୍ତୁ ଆଉ ତାହାର ବୋଥ୍ ସାଇଡ଼୍କୁ କଟ୍ କରି ଛୋଟ ଛୋଟ ପିସ୍ କରନ୍ତୁ। ଫ୍ରେଣ୍ଡସ୍, ସପ୍ତାହରେ ଥରେ ବି ଯଦି ଆପଣ ଏଲୋଭେରାର ଜେଲ୍କୁ ହେୟାରରେ ଆପ୍ଲାଏ କରିବେ ନା, ତ ଆପଣଙ୍କ ହେୟାରକୁ ଏତେ ଭଲ ନ୍ୟୁଟ୍ରିସନ୍ ମିଳିବ କି ଆପଣଙ୍କ ହେୟାର ସବୁ ପ୍ରୋବ୍ଲେମ୍ ଦୂର ହେବାରେ ଲାଗିବ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଏଲୋଭେରାର ଦୁଇଟା ମେଥଡ଼ କହିବି, ଆପଣ ଯେଉଁ ପ୍ରକାରରେ ଚାହିଁବେ ଏହାକୁ ୟୁଜ୍ କରିପାରିବେ। ତ ଏଲୋଭେରାର ଦୁଇ ସାଇଡ଼୍କୁ କଟ୍ କରି ସାରିବା ପରେ ତାକୁ ଛୋଟ ପିସ୍ ଏମିତି କଟ୍ କରିବେ ଆଉ ତାହାର ଜେଲ୍କୁ ଏହି ପ୍ରକାରରେ ବାହାର କରିବେ ଗୋଟେ ଅଲଗା ବାଉଲରେ। ଫ୍ରେଣ୍ଡସ୍, ଆପଣ ଏହି ଚୋପାକୁ ଫୋପାଡ଼ିବେନି, ଏହାର ୟୁଜ୍ ଆମେ କରିନେବା। କ'ଣ ପାଇଁ ନା ଏହାର ଚୋପାରେ ମଧ୍ୟ ବହୁତ ସାରା ଭିଟାମିନ୍ସ, ମିନେରାଲ୍ସ ଥାଏ। ଯଦି ଆପଣଙ୍କୁ ଏତେ ସାରା ବନେଇବାକୁ ଟାଇମ୍ ହେଉନି, ତାହେଲେ ଆପଣ ଏଲୋଭେରାର ଲିଫ୍କୁ ଭଲସେ ଧୋଇ ତାର ସାଇଡ଼୍କୁ କାଟିଦେବେ। ତାପରେ ଛୋଟ ଛୋଟ କରି ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବେ। ଗୋଟେ ସ୍ମୁଥ୍ ଜେଲ୍ ବନିଯାଇଥିବ, ଆପଣ ତାକୁ ବି ନିଜ ହେୟାରରେ ଆପ୍ଲାଏ କରିନେବେ। ଏଇଟା ବି ଗୋଟେ ଇଜି ମେଥଡ଼ ଅଟେ ଆଉ ଆପଣଙ୍କ ହେୟାରକୁ ଏହା ଭଲସେ ୱାର୍କ ବି କରିବ। ଫ୍ରେଣ୍ଡସ୍, ଏଲୋଭେରାରେ ଭରପୁର ମାତ୍ରାରେ vitamin B1, vitamin B2 and vitamin B12 ଥାଏ। ତା ସହିତ ଏଲୋଭେରାରେ ପ୍ରଚୁର ମାତ୍ରାରେ ଭିଟାମିନ୍ ସି ଆଣ୍ଡ ଇ ରହିଥାଏ, ଯାହା ଆମ ଚୁଟି ଆଉ ତ୍ୱଚା ପାଇଁ ବହୁତ ଫାଇଦାମନ୍ଦ ରହିଥାଏ। ତ ଫ୍ରେଣ୍ଡସ୍, ଏହି ପ୍ରକାରରେ ଆମର ଏହାର ଜେଲ୍କୁ ବି ବାହାର କରିନେବା ଆଉ ଲାଷ୍ଟ ଏଲୋଭେରାର ଲିଫ୍କୁ ଆମେ ଛୋଟ ଛୋଟ ଏମିତି ପିସ୍ରେ କଟ୍ କରିନେବା। ତାପରେ ଆଉ ଗୋଟେ ଜିନିଷ ଆପଣଙ୍କୁ ଦରକାର ପଡ଼ିବ ଫ୍ରେଣ୍ଡସ୍, ତାହା ହେଲା ଫେନୁଗ୍ରିକ୍ ସିଡ୍ସ, ମାନେ ମେଥି। ମେଥିରେ ବି ନା ଫ୍ରେଣ୍ଡସ୍, ଭରପୁର ମାତ୍ରାରେ ପ୍ରୋଟିନ୍ ଥାଏ, ଯାହା ଆମ ହେୟାର ସେଲ୍କୁ ନରିଶ କରିଥାଏ, ଯେଉଁଦ୍ୱାରା ଆମ ଚୁଟି ଷ୍ଟ୍ରଙ୍ଗ ହେଇଥାଏ ଆଉ ଚୁଟି ଝଡ଼ିବା ବନ୍ଦ ହେଇଯାଏ। ତା ସହିତ ମେଥିରେ ଭିଟାମିନ୍ ସି ଥାଏ, ନିକୋଟିନିକ୍ ଏସିଡ୍ ରହିଥାଏ, ପୋଟାସିୟମ୍ ରହିଥାଏ, ଯାହାକି ଆମ ଚୁଟିକୁ ଶୀଘ୍ର ଧଳା ହେବାକୁ ଦିଏ ନାହିଁ। ତ ଏଠି ମୁଁ ଆପଣଙ୍କୁ ଏଲୋଭେରାର ଦୁଇ ପ୍ରକାରର ୟୁଜ୍ ଦେଖେଇବି। ତ ଫାର୍ଷ୍ଟ ଆମେ ବନେଇବା ମେଜିକାଲ ଅଏଲ୍, ଯେଉଁଥିପାଇଁ ଆପଣ ନଡ଼ିଆ ତେଲ ନେଇପାରିବେ କିମ୍ବା ସୋରିଷ ତେଲ ନେଇପାରିବେ କିମ୍ବା ରାଶି ତେଲ ବି ନେଇପାରିବେ। ଯେଉଁ ତେଲ ଆପଣ ନିଜ ଚୁଟିରେ ୟୁଜ୍ କରୁଛନ୍ତି, ତାକୁ ଏଠି ୟୁଜ୍ କରିବେ। କିନ୍ତୁ ଫ୍ରେଣ୍ଡସ୍, କେମିକାଲ ପଡ଼ିଥିବା କିମ୍ବା ଅଧିକ ବାସ୍ନା ତେଲ ଏଠି ୟୁଜ୍ କରିବେନି। ତ ମୁଁ ଏଠି ନଡ଼ିଆ ତେଲ ବ୍ୟବହାର କରୁଛି। ଫ୍ରେଣ୍ଡସ୍, ଆପଣ ନିଜ ଅନୁସାରେ ଏଠି ତେଲ କମ୍ ଅଧିକ ନେଇପାରିବେ।
ମାନେ ଆପଣଙ୍କ ହେୟାର ଆକର୍ଡ଼ିଂ ଆପଣ ତେଲ ନେଇପାରିବେ। ତା ସହିତ ଆପଣ ଯେତେ ଦିନ ପାଇଁ ବନେଇବାକୁ ଚାହୁଁଛନ୍ତି, ସେତିକି ଅଏଲ୍ ନେଇପାରିବେ। ତ ପ୍ରଥମେ ଗ୍ୟାସରେ ଗୋଟେ କଢ଼େଇ କିମ୍ବା ପ୍ୟାନ୍ କିଛି ବି ବସାନ୍ତୁ। ତାପରେ ସେଥିରେ ତେଲ ଏଡ଼୍ କରନ୍ତୁ। ତାପରେ ଏହି ଏଲୋଭେରାର ଲିଫ୍କୁ ଏଡ଼୍ କରିନେବେ। ତାପରେ ଗୋଟେ ଚାମଚ ମେଥି ବି ଏଡ଼୍ କରିନେବେ। ତ ଫ୍ରେଣ୍ଡସ୍, ଏହାକୁ ଆମେ 3ରୁ 4 ମିନିଟ୍ ବଏଲ୍ କରିବା ଆଉ ଏହାକୁ ସ୍ଲୋ ଫ୍ଲେମ୍ରେ ହିଁ ବନେଇବେ, ଗ୍ୟାସ୍କୁ ହାଇ କରିବେନି। ଯଦି ତେଲ ଟିକେ ବି ଜଳିଯିବ ନା ଫ୍ରେଣ୍ଡସ୍, ତ ଏହା କିଛି ବି କାମ କରିବନି ଆମ ହେୟାରରେ। ଫ୍ରେଣ୍ଡସ୍, ଏହି ତେଲକୁ ଗୋଟେ ମାସ ଯାଏ ଷ୍ଟୋର୍ କରି ରଖିପାରିବେ, ବଟ୍ ତାଠାରୁ ଅଧିକ ରଖନ୍ତୁ ନାହିଁ, ତାହା ଆଉ କାମ ଦେବନି ଆମ ହେୟାରରେ। ସେଥିପାଇଁ ଗୋଟେ ମାସ ପାଇଁ ଯେତିକି ତେଲ ଦରକାର, ସେତିକି ହିଁ ବନାନ୍ତୁ। ଯେମିତିକି ଫ୍ରେଣ୍ଡସ୍, ମୁଁ ମୋର ସବୁ ଭିଡ଼ିଓରେ କହିଥାଉଛି, ଆପଣ ସପ୍ତାହରେ ଦୁଇଥର ଅଏଲିଂ ନିଶ୍ଚୟ ଲଗେଇବେ। ଯଦି ଦୁଇଥର ଲଗେଇ ପାରୁନାହାନ୍ତି, ତାହେଲେ ଥରେ ବି ଲଗେଇବେ। ଚାହେ ରାତିରେ ଲଗେଇ ସକାଳୁ ହେୟାର ୱାଶ୍ କରିଦିଅନ୍ତୁ, ବଟ୍ ଅଏଲିଂ ନିଜ ହେୟାରରେ ନିଶ୍ଚିତ ରୂପେ କରନ୍ତୁ ଫ୍ରେଣ୍ଡସ୍। ଏହା ଆମ ହେୟାର ପାଇଁ ବହୁତ ଜରୁରୀ ହେଇଥାଏ। ଆଉ ଆପଣ ଏହି ଅଏଲ୍କୁ ୟୁଜ୍ କରିପାରିବେ, ଏହା ବହୁତ ଭଲ ୱାର୍କ କରିବ ଆପଣଙ୍କ ହେୟାରରେ। ଏଲୋଭେରା ଆପଣଙ୍କ ହେୟାରକୁ ଷ୍ଟ୍ରଙ୍ଗ କରିବ। ଏହି ଅଏଲ୍ ସମସ୍ତଙ୍କୁ ସୁଟ୍ କରିବ ଫ୍ରେଣ୍ଡସ୍। ତ ଆମର ଏହି ଅଏଲ୍ ଭଲସେ ବଏଲ୍ ହେଇଗଲା। ଏବେ ଗ୍ୟାସ୍କୁ ଅଫ୍ କରି ପୁରା ଥଣ୍ଡା ହେବା ଯାଏଁ ଆମେ ଏହି ଅଏଲ୍କୁ ଛାଡ଼ିଦେବା। ତ ଫ୍ରେଣ୍ଡସ୍, ଆମର ତେଲ ଭଲସେ ପୁରା ଥଣ୍ଡା ହେଇଯାଇଛି। ଏବେ ଆମେ ଏହାକୁ ଛାଣି ନେବା। ଫ୍ରେଣ୍ଡସ୍, ଆପଣ ଏହି ପ୍ରକାରରେ ଅଏଲ୍ ବନେଇ ହେଉ, ନହେଲେ କେଉଁ ବି ପ୍ରକାରରେ ହେଉ, ଏଲୋଭେରାକୁ ନିଜ ହେୟାରରେ ଡେଫିନେଟଲି ଆପ୍ଲାଏ କରନ୍ତୁ। ତ ଏହି ମେଜିକାଲ ଅଏଲ୍ ଆମର ବନିଗଲା। ଏହାକୁ ଆପଣ ଗୋଟେ ଡବାରେ ଷ୍ଟୋର୍ କରି ରଖିଦିଅନ୍ତୁ ଆଉ ଏହି ପ୍ରକାରରେ ନିଜ ହେୟାରରେ ଆପ୍ଲାଏ କରନ୍ତୁ। ଅଳ୍ପ ଅଳ୍ପ ଆପ୍ଲାଏ କରି ହେଡ଼୍କୁ ମସାଜ ଦିଅନ୍ତୁ ଫ୍ରେଣ୍ଡସ୍, ଯାହାଫଳରେ ଆମର ସ୍କାଲ୍ପରେ ବ୍ଲଡ଼ ସର୍କୁଲେସନ୍ ଭଲ ହେବ ଏଣ୍ଡ ଆମ ହେୟାର ରୁଟ୍ ଷ୍ଟ୍ରଙ୍ଗ ରହିବ। ଫ୍ରେଣ୍ଡସ୍, ଆପଣ ଦେଖିଥିବେ ବହୁତ ଜଣ ନିଜ ହେୟାରରେ ଅଏଲ୍ ଲଗେଇ ନଥାନ୍ତି, ଯାହାଫଳରେ ସେମାନଙ୍କ ଚୁଟି ବହୁତ ହି ଡ୍ରାଏ ହେଇଯାଏ ଆଉ ଝଡ଼ିବାରେ ଲାଗିଥାଏ। ସେଥିପାଇଁ ସପ୍ତାହକୁ ଥରେ ବି ଅଏଲ୍ ନିଶ୍ଚୟ ଲଗାନ୍ତୁ। ଆଉ ଏହି ଅଏଲ୍ ତ ଫ୍ରେଣ୍ଡସ୍, ଆପଣଙ୍କ ହେୟାରରେ ମ୍ୟାଜିକ୍ ଭଳି କାମ କରିବ। ଆପଣଙ୍କ ଯଦି ଚୁଟି ବହୁତ ଅଧିକ ଝଡ଼ୁଛି, ତ ଝଡ଼ିବା କମ୍ ହେଇଯିବ, ଚୁଟି ଘନ କଳା ହେବ, ତା ସହିତ ଚୁଟିର ଗ୍ରୋଥ୍ ବି ହେବ, ଚୁଟି ଆପଣଙ୍କ ମୂଳରୁ କଳା ହେବ। ତ ସ୍କାଲ୍ପରେ ଲଗାଇଲା ପରେ ପୁରା ହେୟାର ଏହାକୁ ଲଗାଇ ନେବେ। ରାତିରେ ଲଗେଇ ଆପଣ ସକାଳୁ ମୁଣ୍ଡ ଧୋଇପାରିବେ, ଚାହିଁବେ ଯଦି ଗୋଟେ ଦିନ ବି ରଖିପାରିବେ। ଫ୍ରେଣ୍ଡସ୍, ଯଦି ଆପଣ ଏମିତି ହେୟାର ଅଏଲ୍ ବନେଇ ପାରୁନାହାନ୍ତି, ତାହେଲେ ଆପଣ ଏହି ଜେଲ୍ରେ ଗୋଟେ ଚାମଚ ମେଥି ଏଡ଼୍ କରି ଏହାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ଏହା ଗୋଟେ ଫେସ୍ ପ୍ୟାକ୍ ଭଳି ପ୍ରିପେୟାର ହେଇଯିବ। ତାପରେ ଏହାକୁ ହେୟାରରେ ଆପ୍ଲାଏ କରିଦେବେ। ଏହା ବି ବହୁତ ଭଲ କାମ ଦେବ ଫ୍ରେଣ୍ଡସ୍। ଆପଣ ଯଦି ଅଏଲ୍ ଲଗାଇବା ସହିତ ଏହି ପ୍ୟାକ୍କୁ ହେୟାରରେ ଲଗାଇବେ, ତ ଆପଣଙ୍କ ହେୟାରର ସବୁ ପ୍ରୋବ୍ଲେମ୍ ଶୀଘ୍ର ଦୂର ହେଇଯିବ। ତ ଫ୍ରେଣ୍ଡସ୍, ଆପଣ ବି ଏହି ପ୍ରକାରରେ ଏଲୋଭେରା ଆଉ ମେଥିକୁ ୟୁଜ୍ କରି ହେୟାର ଅଏଲ୍ ଆଉ ହେୟାର ପ୍ୟାକ୍ ବନେଇକି ୟୁଜ୍ କରିପାରିବେ। ଯଦି ଆପଣ ଏହାକୁ ସପ୍ତାହରେ ଥରେ ବି ୟୁଜ୍ କରିବେ ନା ଫ୍ରେଣ୍ଡସ୍, ତ ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। କ'ଣ ପାଇଁ ନା ଏଲୋଭେରା ଆଉ ମେଥି ଆମ ହେୟାର ପାଇଁ, ଆମ ବ୍ୟୁଟି ପାଇଁ କେଉଁ ବରଦାନରୁ କମ୍ ନାହିଁ, ଯେମିତିକି ମୁଁ ଆପଣମାନଙ୍କୁ କହିଲି। ସୋ ଆପଣମାନେ ଏହାକୁ ଡେଫିନେଟଲି ୟୁଜ୍ କରନ୍ତୁ ଫ୍ରେଣ୍ଡସ୍। ଯେମିତିକି ମୁଁ କହିଲି କି ଗୋଟେ ଥର ୟୁଜ୍ ହିଁ ଆପଣଙ୍କୁ ଡିଫରେନ୍ସ ଦେଖାଯିବ। ବଟ୍ ଯଦି ଫ୍ରେଣ୍ଡସ୍, ଆପଣଙ୍କର ହେୟାର ଟିକେ ଭଲ କଣ୍ଡିସନରେ ଅଛି, ଆପଣଙ୍କୁ ବହୁତ ହି ଅଧିକ ହେୟାର ଫଲ୍ ହେଉନି, ଆପଣଙ୍କ ହେୟାର ଟିକେ ଭଲ କଣ୍ଡିସନରେ ଅଛି, ତ ଆପଣଙ୍କୁ ଗୋଟେ ଥର ୟୁଜ୍ରେ ହିଁ ରେଜଲ୍ଟ ମିଳିବ। ଆପଣ ନିଜେ ହିଁ ଫିଲ୍ କରିବେ, ଏହାକୁ ୟୁଜ୍ କରିବା ପରେ ଆପଣଙ୍କ ହେୟାର ବହୁତ ଅଧିକ ସିଲ୍କି ସ୍ମୁଥ୍ ଲାଗିବ। ବଟ୍ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ବହୁତ ଅଧିକ ଏକ୍ସଟ୍ରିମ୍ ହେୟାର ଫଲ୍ ହେଉଛି, ଆପଣଙ୍କ ହେୟାର ବହୁତ ଅଧିକ ଡ୍ରାଏ ଡଲ୍ ରହୁଛି, ତ ଆପଣଙ୍କୁ ଏହି ରେମେଡ଼ି ଟିକେ ଲେଟ୍ରେ କାମ ଦେଇପାରେ। ସେଥିପାଇଁ ଆପଣ ପେସେନ୍ସ ରଖିକି ଏହାକୁ ୟୁଜ୍ କରନ୍ତୁ। ଏମିତି ନୁହେଁ ଯେ ଥରେ ୟୁଜ୍ କରିଦେଲେ କିଛି କାମ ଦେଉନି ବୋଲି ଛାଡ଼ିଦେଲେ, ସେମିତି ଜମା ବି ନାହିଁ। କେଉଁ ବି ରେମେଡ଼ିକୁ ସୁଟ୍ ହେବା ପାଇଁ ଟିକେ ଟାଇମ୍ ଲାଗିପାରେ। ସୋ ଆପଣ ପେସେନ୍ସ ରଖିକି ଏହାକୁ ୟୁଜ୍ କରନ୍ତୁ ରେଗୁଲାର ବେସିସ୍ରେ, ଦେଖିବେ ଆପଣଙ୍କୁ ରେଜଲ୍ଟ ନିଶ୍ଚିତ ରୂପେ ମିଳିବ। କ'ଣ ପାଇଁ ନା ଏଲୋଭେରା ଆଉ ମେଥି ବହୁତ ହି ନେଚୁରାଲ୍ ଅଟେ ଫ୍ରେଣ୍ଡସ୍। ଏହା ଆମ ହେୟାର ପାଇଁ, ଆମର ସ୍କିନ୍ ପାଇଁ ବି ବହୁତ ଭଲ ହେଇଥାଏ। ଆପଣ ତ ଜାଣିଥିବେ ଆଣ୍ଡ ୟୁଜ୍ ବି କରିଥିବେ ଆଣ୍ଡ ମୋର ବହୁତ ସାରା ଭିଡ଼ିଓରେ ଦେଖିଥିବେ ଏଲୋଭେରାକୁ ୟୁଜ୍ କରିବାରେ ସ୍କିନ୍ ପାଇଁ, ହେୟାର ପାଇଁ ଆଉ ମେଥିକୁ ବି ୟୁଜ୍ କରିବାରେ। ସୋ ଆପଣ ଏହାକୁ ଡେଫିନେଟଲି ୟୁଜ୍ କରନ୍ତୁ, ବଟ୍ ପେସେନ୍ସ ରଖିକି ହିଁ ୟୁଜ୍ କରନ୍ତୁ। ସୋ ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ।